ଗଳି ପଡ଼ିଲା 200 ଫୁଟର ନଦୀ ବନ୍ଧ, ଭୟ ଭିତରେ 5 ପଞ୍ଚାୟତର ଲୋକେ। ସତ୍ୟବାଦୀ ବ୍ଲକ ସଂଲଗ୍ନ ଗବକୁଣ୍ଡଠାରେ ପୁରୀ ସଦର ବ୍ଲକ ଜମରସୁଆଁପଟ ଭାର୍ଗବୀ ନଦୀବନ୍ଧ 200 ଫୁଟ ତଳକୁ ଗଳି ପଡ଼ିଛି। ଏହାକୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଥିବାବେଳେ ନଦୀବନ୍ଧ ରାସ୍ତା ଏବେ ଯିବା ଆସିବା ବନ୍ଦ ହୋଇଛି। ଏହି ବନ୍ଧ ପୂର୍ବରୁ ମଧ୍ୟ ଦୁଇଥର ଦବି ସାରିଛି ଓ ଏହାକୁ ପୁରୀ ଜଳସମ୍ପଦ ବିଭାଗ ତରଫରୁ ମରାମତି କରାଯାଇଥିଲା, କିନ୍ତୁ ପୁନର୍ବାର ଆଉ କିଛି ମିଟର ପରେ ପୁଣି ଏଇଭଳି 200 ମିଟର ନଦୀବନ୍ଧ ଦବିବାକୁ ଅଞ୍ଚଳବାସୀ ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ?
ପରିଚୟଟା ପରା ହେଲା ଜମ୍ବୁ ଭୋଇ।
ଆଜ୍ଞା, କୁଆଡ଼େ ଯାଉଥିଲେ ଏବେ?
ଯାଉଥିଲି ପରିବା ନେଇକରି ମାର୍କେଟ ଗବକୁଣ୍ଡ ହାଟକୁ।
ଆଚ୍ଛା, କ'ଣ ଏଠି ଯେଉଁ ଗଳିଆ ଯେଉଁ ଦବି ଯାଇଛି, କେମିତି କ'ଣ?
ଏଠି ଯେଉଁ ଦବିଛି, ଏପଟେ ତ ଆମେ ଭୟରେ ଏପଟେ ଆସୁନୁ, ସିଆଡ଼େ ବୁଲିକିରି ଆସୁ। ଏବେ ପାଣି କମିଛି ବୋଲି ଟିକେ ଆ ଉପରେ ଯିବା ଆସିବା କରୁଛୁ, ତଥାପି ଭୟରେ ରହୁଛୁ। ଯଦି ତା ଉପରେ ଥେବୁ ଦବିଯିବ, ଆମେ ବି ପଳେଇବୁ ତା ଭିତରକୁ। ଏଇ ପ୍ରକାର ବିପଦ ସଂକେତ ଏ ଜାଗାଟା। ଆଉ
ଏ ରାସ୍ତାଟା କୋଉଠୁ କୋଉ ପର୍ଯ୍ୟନ୍ତ, କୁଆଡ଼େ ଯିବା ଆସିବା ପାଇଁ ଏ ରାସ୍ତାଟା?
ଏଇଟା ଆମର ଗବକୁଣ୍ଡ ଟୋଟାଲି ବଳଗାଠୁ ଆମର ଏପଟେ ପୁରୀ ପର୍ଯ୍ୟନ୍ତ ରୋଡ଼ଟା ଲାଗିଛି। ଆଉ
ଆଚ୍ଛା, ଏମିତି ଆଗରୁ ଦୁଇଥର ହେଇଥିଲା?
ଆଗରୁ ଦୁଇଥର ହେଇଥିଲା, ଇଏ ବି ଗୋଟେ ଥର ହେଲା।
ପ୍ରଶାସନ ଏ ନେଇ କ'ଣ ଆପଣ?
ପ୍ରଶାସନ ୟା ପାଇଁ କ'ଣ ବର୍ତ୍ତମାନ ଇଞ୍ଜିନିୟର, SDO, BDO ସମସ୍ତେ ଆସୁଛନ୍ତି, ଦେଖୁନ୍ତି, ଯାଉଛନ୍ତି, କ'ଣ ଟୁଣା ଟୁଣି କରିଦେଉଛନ୍ତି, ବାଲି ମୋରମ ପକେଇ ଦେଉଛନ୍ତି, ଗଲା। ସେ ଯେଉଁ କଥାକୁ ସେଇ କଥା ପୁଣି ହେଇଯାଉଛି। ବର୍ତ୍ତମାନ ତା ପାଇଁ କିଛି ଆଉ କରିପାରିବାର ତାଙ୍କର ସାହସ ପାଉନି।
ତେବେ କ'ଣ ଦାବି କରିବା?
ତେଣୁ ଦାବି ତ ଆମର ସେ ରାସ୍ତାଟା କେମିତି ମାନେ ଭଲ କାମଟା ହେବ, ସେ ଜାଗାଟା କେମିତିକା କେମିତି କେଉଁ ପ୍ରକାର ସରକାର କରିବେ। ଆଉ
ଆପଣ ପରିଚୟ ଦେବେ?
ହାଡ଼ୁବୁଦୁ ବିଶ୍ୱାଳ, ସୁଆଲ।
ଆଚ୍ଛା, କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲି।
କ'ଣ?
ପୁରୀ ଯାଉଥିଲି, ସେ ବାଟରେ ଯେଉଁ ଚପି ଯାଇଛି, ସେ ଭୟ ଲାଗିଲା, ପଳେଇ ଆସିଲି। ଯେ ତା ପାଇଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଯେ ସେ ତାକୁ ମୁଁ ଅନୁରୋଧ କରୁଛି, ସରକାର ତାଙ୍କୁ ସେ ଜାଗାଟାକୁ ସୁବିଧା ଉପାୟ କଲେ ଯେ ସୁରକ୍ଷିତ ରହିବ, ସମସ୍ତେ ଯିବା ଆସିବା କରିବେ। ସେଇଟା ଆଉ ସଦର ରାସ୍ତା।
ଆଗରୁ ଦୁଇଥର ହେଇଥିଲା, ସରକାର ବି କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ଏଥର ପୁଣି ହେଲାଣି।
ଦୁଇଥର ହେଲା ପରେ ସେ ତ ବାରମ୍ବାର ଦେଉଛି, ଆଉ ସେ ଟାଣ ହେଇ କିଛି ହେଉନି। ଆଉ କ'ଣ ସେଇ ଢଳେଇ ଫଳେଇ ହୁଅନ୍ତା, ସେ କାହିଁ ଚପନ୍ତା? ସେ କଥା କିଛି ହେଇପାରୁନି। ଆଉ କ'ଣ?
ଯେ ସରକାରଙ୍କୁ କ'ଣ ଦାବି କରିବା?
ସରକାରଙ୍କୁ ଦୟାକରି ସେ ଆସନ୍ତୁ, ସେ କେମିତି ସେଠାଇ ଭଲ କାମ ହେବ, ସେଇ ସୁବିଧାଟା କରିବେ। ଆଉ କ'ଣ, ଯେମିତି ନ ଦବିବ। ଆଉ କ'ଣ, ସେ ଢଳେଇ ଫଳେଇ ନହେଲେ ସେ ରହିବନି।
ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।